ଭଡ଼ାଘରୁ ସନ୍ଦେହଜନକ ଭାବେ ଯୁବତୀଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଉପକଣ୍ଠ ପାହାଳରେ ରହୁଥିବା ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ଜଣକ ବାସୁଦେବପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଯୁବତୀ ଜଣକ ପାହାଳ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଭଡ଼ାଘରେ ରହୁଥିଲେ। ଗତକାଲିଠାରୁ କାହାର ଫୋନ୍ ଉଠାଉନଥିଲେ, ଘରର କବାଟ ମଧ୍ୟ ଖୋଲୁନଥିଲେ। ଘର ମାଲିକଙ୍କ ସନ୍ଦେହ ବଢ଼ିବାରୁ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି କବାଟ ଭାଙ୍ଗି ଯୁବତୀଙ୍କୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ କରିଥିଲା। ମୃତ ଯୁବତୀଙ୍କ ନାଁ ଭି.କେ. ମନୀଷା ଓରଫ ଗୋଲ୍ଡି। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ବେଳେ ଦୀର୍ଘଦିନ ଧରି କୌଣସି ଚାକିରି କରୁନଥିଲେ। ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ବୋଲି ସନ୍ଦେହ କରାଯାଉଛି, ଯାହାକୁ ନେଇ ଏଭଳି ପଦକ୍ଷେପ ନେଇଥାଇପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ଭଡ଼ାଘରୁ ସନ୍ଦେହଜନକ ଭାବେ ଯୁବତୀଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଉପକଣ୍ଠ ପାହାଳରେ ରହୁଥିବା ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ଜଣକ ବାସୁଦେବପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଯୁବତୀ ଜଣକ ପାହାଳ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଭଡ଼ାଘରେ ରହୁଥିଲେ। ଗତକାଲିଠାରୁ କାହାର ଫୋନ୍ ଉଠାଉନଥିଲେ, ଘରର କବାଟ ମଧ୍ୟ ଖୋଲୁନଥିଲେ। ଘର ମାଲିକଙ୍କ ସନ୍ଦେହ ବଢ଼ିବାରୁ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି କବାଟ ଭାଙ୍ଗି ଯୁବତୀଙ୍କୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ କରିଥିଲା। ମୃତ ଯୁବତୀଙ୍କ ନାଁ ଭି.କେ. ମନୀଷା ଓରଫ ଗୋଲ୍ଡି। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ବେଳେ ଦୀର୍ଘଦିନ ଧରି କୌଣସି ଚାକିରି କରୁନଥିଲେ। ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ବୋଲି ସନ୍ଦେହ କରାଯାଉଛି, ଯାହାକୁ ନେଇ ଏଭଳି ପଦକ୍ଷେପ ନେଇଥାଇପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ଭଡ଼ାଘରୁ ସନ୍ଦେହଜନକ ଭାବେ ଯୁବତୀଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଉପକଣ୍ଠ ପାହାଳରେ ରହୁଥିବା ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ଜଣକ ବାସୁଦେବପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଯୁବତୀ ଜଣକ ପାହାଳ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଭଡ଼ାଘରେ ରହୁଥିଲେ। ଗତକାଲିଠାରୁ କାହାର ଫୋନ୍ ଉଠାଉନଥିଲେ, ଘରର କବାଟ ମଧ୍ୟ ଖୋଲୁନଥିଲେ। ଘର ମାଲିକଙ୍କ ସନ୍ଦେହ ବଢ଼ିବାରୁ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି କବାଟ ଭାଙ୍ଗି ଯୁବତୀଙ୍କୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ କରିଥିଲା। ମୃତ ଯୁବତୀଙ୍କ ନାଁ ଭି.କେ. ମନୀଷା ଓରଫ ଗୋଲ୍ଡି। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ବେଳେ ଦୀର୍ଘଦିନ ଧରି କୌଣସି ଚାକିରି କରୁନଥିଲେ। ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ବୋଲି ସନ୍ଦେହ କରାଯାଉଛି, ଯାହାକୁ ନେଇ ଏଭଳି ପଦକ୍ଷେପ ନେଇଥାଇପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ଭଡ଼ାଘରୁ ସନ୍ଦେହଜନକ ଭାବେ ଯୁବତୀଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଉପକଣ୍ଠ ପାହାଳରେ ରହୁଥିବା ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ଜଣକ ବାସୁଦେବପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଯୁବତୀ ଜଣକ ପାହାଳ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଭଡ଼ାଘରେ ରହୁଥିଲେ। ଗତକାଲିଠାରୁ କାହାର ଫୋନ୍ ଉଠାଉନଥିଲେ, ଘରର କବାଟ ମଧ୍ୟ ଖୋଲୁନଥିଲେ। ଘର ମାଲିକଙ୍କ ସନ୍ଦେହ ବଢ଼ିବାରୁ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି କବାଟ ଭାଙ୍ଗି ଯୁବତୀଙ୍କୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ କରିଥିଲା। ମୃତ ଯୁବତୀଙ୍କ ନାଁ ଭି.କେ. ମନୀଷା ଓରଫ ଗୋଲ୍ଡି। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ବେଳେ ଦୀର୍ଘଦିନ ଧରି କୌଣସି ଚାକିରି କରୁନଥିଲେ। ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ବୋଲି ସନ୍ଦେହ କରାଯାଉଛି, ଯାହାକୁ ନେଇ ଏଭଳି ପଦକ୍ଷେପ ନେଇଥାଇପାରନ୍ତି ବୋଲି ପୋଲିସ ଅନୁମାନ କରୁଛି।